ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ପିଲାମାନେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏଇ ଯେଉଁ ଅପଡ଼େଟ୍ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ଦେଉଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବଢ଼ିବ SC ST ପିଲାମାନଙ୍କର ଛାତ୍ରବୃତ୍ତି। ଯେଉଁ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ବିଭିନ୍ନ ସ୍କିମ୍ରେ ଯେଉଁ ଆପ୍ଲାଏ କରିଥିଲେ, ତ SC ST ବର୍ଗର ପିଲାମାନଙ୍କୁ ମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ସ୍କଲାରସିପ୍କୁ ବଢ଼େଇ ଦିଆଯାଇଛି। ତ ଏଇଭଳି ନ୍ୟୁଜ୍ଟି ମାନେ ଯେଉଁଟାକି କ୍ୟାବିନେଟ୍ ଦ୍ୱାରା ଏପ୍ରୁଭ୍ ହେଇଥିବା ନ୍ୟୁଜ୍ଟି ଖବରକାଗଜରେ ପ୍ରକାଶ ପାଇଛି। ତ ପିଲାମାନେ, ୟାର ସତ୍ୟାସତ୍ୟ ତୁମେମାନେ ନେକ୍ସଟ ସେସନରେ ବା ୟାର ଇଫେକ୍ଟ ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିବ ଯଦି ଏହା ସତ୍ୟ ହେଇଥିବ। ତ ଆମେ ନିଶ୍ଚିତ ଭାବରେ ନ୍ୟୁଜ୍ କଲେକ୍ଟ କରିକି ତ ଆମେ ଇଏ କରିଛୁ, କିନ୍ତୁ ୟାର ସତ୍ୟାସତ୍ୟ ତୁମେମାନେ ଜାଣିପାରିବ ନେକ୍ସଟ ସେସନରେ। କିନ୍ତୁ ଦେଖ ପିଲାମାନେ, ଏଠି SC ST ପିଲାମାନଙ୍କର ମାନେ ଯେଉଁ ସ୍କଲାରସିପ୍ ବଢ଼େଇ ଦିଆଯାଇଛି, ତ ତୁମେମାନେ ଯେତିକି ପାଉଥିଲ ତାଠୁ ଅଧିକ ପାଇବ। ଓକେ, ଇଏ ହେଉଛି ବହୁତ ବଡ଼ ଖୁସି ଖବର ପିଲାମାନେ। ଏବଂ 26ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ଏବଂ ତାହାରି ଭିତରେ ବହୁତ ଦିନରୁ ମାନେ ଅପେକ୍ଷା କରାଯାଇଥିଲା SC ST ପିଲାମାନଙ୍କର ସ୍କଲାରସିପ୍କୁ ବଢ଼ାଇବା ପାଇଁ, ତ ସେଇଟା ଏପ୍ରୁଭ୍ ହେଇଯାଇଛି। ବହୁତ ଭଲ କଥା ପିଲାମାନେ। ତ ଏଇ ଖୁସିରେ ସମସ୍ତେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ପିଲାମାନେ। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, ଓକେ, କମେଣ୍ଟ କରୁଛନ୍ତି ଯେ ସାର୍, ଆମର ଯେଉଁ ସେକେଣ୍ଡ ଫେଜ୍ର ମନି କେବେ ଆସିବ? ଓକେ, ତ ପିଲାମାନେ, ମୁଁ ଏଠି କହି ରଖୁଛି, ସେକେଣ୍ଡ ଫେଜ୍ର ମନି ତମମାନଙ୍କର ଆସିବ। ସେକେଣ୍ଡ ଫେଜ୍ର ମନି ନିଶ୍ଚିତ ଭାବରେ ଆସିବ, କାହିଁକିନା ସେଣ୍ଟ୍ରାଲର 60% ବାଲାନ୍ସ ଆପଣଙ୍କର ପେଣ୍ଡିଂ ହେଇକି ଅଛି। ଓକେ, ଏବଂ ରାଜ୍ୟର ଯେଉଁ 40% ବାଲାନ୍ସ ଆପଣଙ୍କୁ ମିଳିବା କଥା, କିନ୍ତୁ କୌଣସି କାରଣବଶତଃ କାହାର ବି କମ୍ ଆସିଛି, ତ it's okay. କିନ୍ତୁ 60% ବାଲାନ୍ସ ଯେଉଁ କେନ୍ଦ୍ର ପାଖରୁ ପାଇବା କଥା, ସେ ବାଲାନ୍ସ ନିଶ୍ଚିତ ଭାବରେ ସମସ୍ତଙ୍କର ପେଣ୍ଡିଂ ହେଇକି ଅଛି। ଓକେ, ତ ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ, କାହିଁକି ନା କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୋଟିଫିକେସନ୍ ମଧ୍ୟ ଆସିଥିଲା। ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ପିଲାମାନଙ୍କର ଆଧାର ଭେରିଫାଏ ନୁହେଁ, ତ ସେମାନଙ୍କର ଡାଟା ଏପର୍ଯ୍ୟନ୍ତ ମାନେ ଯେଉଁ ସେଣ୍ଟ୍ରାଲ ପୋର୍ଟାଲକୁ ଯାଇପାରୁନାହିଁ ବା ସେଣ୍ଟ୍ରାଲ ବାଲାନ୍ସ ସେଣ୍ଡ କରିପାରୁନାହାନ୍ତି। ତ ବାରମ୍ବାର ରାଜ୍ୟ ସରକାର ବା ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟକୁ ସେମାନେ ଇନଫର୍ମ କରୁଛନ୍ତି ଯେ ୟା ଉପରେ ମାନେ ପିଲାମାନଙ୍କର ଡାଟା ଅପଡ଼େଟ୍ କରନ୍ତୁ, ଇଏ କରନ୍ତୁ। ତ ଏଇଭଳି ଇନଫର୍ମେସନ୍ ମଧ୍ୟ ଆସୁଛି। ତେଣୁ ପିଲାମାନେ, ତୁମମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକି ନା ଯେତିକି ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ତ ଭେରିଫାଏ କରିସାରିଥିବେ। ଓକେ, ତାପରେ ତାଙ୍କର ଯେଉଁ ଡେଟ୍ ଅଛି, ଡେଡ଼ଲାଇନ୍ ଅଛି, ତ ନିଶ୍ଚିତ ଭାବରେ ସେମାନେ ସେଇ ସମୟସୀମା ଭିତରେ ଛାଡ଼ିଦେବେ ବାଲାନ୍ସ। ଓକେ, ତ ପିଲାମାନେ, ଯଦି ସେ ସମ୍ପର୍କିତ ନ୍ୟୁଜ୍ ଆସେ ଆମ ପାଖକୁ, ନିଶ୍ଚିତ ଭାବରେ ତୁମମାନଙ୍କୁ ଜଣେଇବି। ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହ। ନିଶ୍ଚିତ ଭାବରେ ଅଥେଣ୍ଟିକ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। କୌଣସି ଫେକ୍ ନ୍ୟୁଜ୍ର ମୁଁ ପ୍ରସାର କରିବି ନାହିଁ। ତୁମମାନଙ୍କ ପାଖରେ ଅଥେଣ୍ଟିକେଟ୍ ନ୍ୟୁଜ୍ ଦେବି। କିନ୍ତୁ ପିଲାମାନେ, ଏଇ ଯେଉଁ ନ୍ୟୁଜ୍ ପେପରରେ ଯାହା ବି ପ୍ରକାଶ ପାଇଛି, ୟାର ସତ୍ୟାସତ୍ୟ ମୁଁ ବି କନଫ୍ୟୁଜ୍ ଅଛି, କିନ୍ତୁ ୟାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ନେକ୍ସଟ ସେସନରେ ଇଫେକ୍ଟ ପାଇପାରିବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଜଣେ ମେମ୍ବର ହେଇଯାଆନ୍ତୁ। ଧନ୍ୟବାଦ।